ଯାତ୍ରା ଚାଲିଥିବା ବେଳେ ଚେୟାର ମାଡ଼, ଦର୍ଶକ ଫୋପାଡ଼ିଲେ ଚେୟାର, ଅଭିନେତ୍ରୀ ତମସା ମିଶ୍ର ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ଚାନ୍ଦମାରେ ଅପେରା ଯାଜ୍ଞସେନୀର ଥିଲା ପ୍ରଥମ ନାଟକ ସନାତନୀ। ସନାତନୀ ନାଟକରେ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ ତମସା ମିଶ୍ର। ପ୍ରଥମ ରାତି ଏବଂ ପ୍ରଥମ ନାଟକର ଦୃଶ୍ୟକୁ ଦର୍ଶକ ହଜମ କରିପାରିନଥିଲେ। କଡ଼ା ତଥା ରୁକ୍ଷ ସିନ୍ ଦେଖି କିଛି ଦର୍ଶକ ତାତି ଯାଇଥିଲେ, ଯାହାଫଳରେ ଉତ୍ତେଜିତ ହୋଇ ଚେୟାର ମାଡ଼ କରିଥିଲେ। ଭିଲେନ୍ ଉପରକୁ ଚେୟାର ଫୋପାଡ଼ିବା ବେଳେ ଚେୟାର ବାଜିଥିଲା ଅଭିନେତ୍ରୀ ତମାସାଙ୍କ ଦେହରେ, ଫଳରେ ତାଙ୍କ ହାତରେ ସାମାନ୍ୟ ଆଘାତ ଲାଗିଛି, ଯାହାକୁ ନେଇ ବିବାଦ ହେବାରୁ କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା। ପରେ ପରିସ୍ଥିତି ଶାନ୍ତ ହେବାରୁ ପୁଣି ନାଟକ ଚାଲିଥିଲା। ଇଏ ଯାଜପୁରର ଚିତ୍ର ଦେଖୁଛନ୍ତି। ଯାଜପୁରରେ ଯାତ୍ରା ଯାଜ୍ଞସେନୀର ପ୍ରଥମ ନାଟକ ଚାଲିଥିବା ବେଳେ ଦର୍ଶକମାନେ ଭିଲେନର ଉପରେ ରାଗି ଯାଇଥିଲେ ଏବଂ ଭିଲେନକୁ ଚେୟାର ଫୋପାଡ଼ିବା ବେଳେ ଅଭିନେତ୍ରୀଙ୍କ ଦେହରେ ଚେୟାର ବାଜିଥିଲା, ଆହତ ମଧ୍ୟ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଇଏ ବିବାଦ ଉପୁଜିଥିଲା କମିଟି ଭିତରେ ଏବଂ ପରବର୍ତ୍ତୀ ସମୟରେ ବୁଝାସୁଝା କରିବା ପରେ ପୁଣି ଥରେ ନାଟକ ଚାଲିଥିଲା।